କ୍ରିକେଟ ଦେଖନ୍ତୁ କେମିତି ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଏପଟରୁ ବୋଲିଂ ହେଉଛି। ଓ ୱାଇଡ୍ ବଲ୍, ପୁରା ଜବରଦସ୍ତ, ପୁରା ଗଲି କ୍ରିକେଟ ଖେଳ ହେଉଛି, ପୁରା ଗାଁ ଦାଣ୍ଡରେ ଖେଳ ହେଉଛି, ଦେଖିପାରୁଥିବେ। ଓ 4 ରନ୍। ଦେଖନ୍ତୁ କାହାକୁ ବାହାର କହୁଛୁ କଣ? ଓ ଦେଖନ୍ତୁ, ଷ୍ଟିକ୍ ପୋତି ହବନି, ସେଥିପାଇଁ ଏମାନେ ଇଟା ଥୋଇକିନା ତା ଭିତରେ ଗଲେ ଆଉଟ୍। ଓ ଆଉଟ୍, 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 ଆଉଟ୍। ଆଉ ମୁଁ ବାଡ଼େଇବି। ଆଉ ନମ୍ବରରୁ ଆଇଛି ଖେଳିବାକୁ। ଇଏ କ'ଣ ଗୋଟେ ଆଣିଛି, ପଥର ଗୁଲି ନା କ'ଣ ଏବେ? ହାଡ଼ ଗୁଲି ନା ପଥର ଗୁଲି? ତୁ କ'ଣ ବ୍ୟାଟ୍ କାହିଁ ଧରି ବୁଲୁଛୁ? କ'ଣ କ୍ରିକେଟ ମ୍ୟାଚ୍ ହବ? କ୍ରିକେଟ ମ୍ୟାଚ୍ ହବ?
ମ୍ୟାଚ୍ ହବ।
ହବ। ଆଉ କର କର, ଜଲ୍ଦି କର। ଦେଖ, ଇଏ ନେମ୍ବରାରୁ ଆଇଛି, ମାନେ ଏଇଠୁ ପାଖାପାଖି 1.5 କିଲୋମିଟର ଗୁଲି ଖେଳିବାକୁ ଆଇଛି।
ଆସୁନୁ।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ସୁବସୀ ବ୍ଲଗ୍ର ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଗାଁରେ ଗଲି କ୍ରିକେଟ, ଯେଉଁଟାକି ଗାଁ ରୋଡ଼ରେ କ୍ରିକେଟ ଖେଳୁଛନ୍ତି ପିଲାମାନେ, ତା ସହିତ ଗୁଲି ଖେଳ ବି ଦୁଇ ମୁକା ଖେଳୁଛନ୍ତି ଆଉ ପୁରା ଜବରଦସ୍ତ ହେଇଛି ଆଉ ଆପଣମାନଙ୍କ ମନକୁ ଯିବ ଏଇଟା। ଚାଲନ୍ତୁ ଦେଖିବା। ଆପଣମାନେ ଏବେ ତ ୱାର୍ଲଡ଼ କପ୍ ଦେଖୁଥିବେ ଆଉ ଇଣ୍ଡିଆ ସେମିତି ଜିତି ଚାଲିଛି, ଜବରଦସ୍ତ ପରଫର୍ମାନ୍ସ ଅଛି ଆଉ ବୋଲର ମାନେ ହିଁ ଜିତଉଛନ୍ତି ପ୍ରାୟ ମ୍ୟାଚ୍ ତ ଦେଖିପାରୁଥିବେ। ଆଉ ସେଥିପାଇଁ ଏମାନଙ୍କର ଇଚ୍ଛା ହେଇଛି, ଯେହେତୁ ଦଣ୍ଡା ଫଣ୍ଡାରେ ଖେଳିବା ସିଚୁଏସନ୍ ନାହିଁ ଏବେ, ସେଥିପାଇଁ ଏମାନେ ଗାଁ ଦାଣ୍ଡରେ ଖେଳୁଛନ୍ତି ଆଉ ପୁରା ଜବରଦସ୍ତ। ଗାଁରେ ଗଲି କ୍ରିକେଟ ଜାଣିଥିବେ କେଉଁ ଭଳିଆ ଖେଳ, ଆଉ ସମସ୍ତେ ଡିଫରେଣ୍ଟଲି ଖେଳୁଛନ୍ତି ଆଉ ଭାରି ରୁଲ୍ ରେଗୁଲେସନ୍ ଏଠି ଯେଉଁଭଳି ଦରକାର ପଡ଼ିଲେ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଆଉ ଧାବନ ଫାବନ କି ରୋହିତ ଶର୍ମା, ଏମାନେ ସବୁ ଆସି ଖେଳିବା ଏ ରୁଲ୍ ରେଗୁଲେସନ୍ରେ ବହୁତ କଷ୍ଟ। ଆଉ ଆପଣମାନେ ଦେଖିବେ ଆଉ ଚାଲନ୍ତୁ ଦେଖିବା। ଆଉ ଯେଉଁଭଳି ରୁଲ୍ ରେଗୁଲେସନ୍, ଏ ରୁଲ୍ ରେଗୁଲେସନ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ଆସିକି ଏଇଠି ଖେଳିପାରିବେନି। ଆଉ ଜବରଦସ୍ତ ରୁଲ୍ ରେଗୁଲେସନ୍, ଟିକେ ଜଷ୍ଟ ମାନେ ଫୁଟ 3-4 ଫୁଟ ପରେ ପଡ଼ିଲେ ଡାଇରେକ୍ଟ ଆଉଟ୍ ଏପଟେ, ଏମିତି ସବୁ ରୁଲ୍ ରେଗୁଲେସନ୍। ଚାଲନ୍ତୁ ଦେଖିବା, ପୁରା ମସ୍ତ ଖେଳ, ପୁରା ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ, ଆପଣଙ୍କ ମନକୁ ଛୁଇଁଲା ଭଳି ଭିଡ଼ିଓ ଏଇଟା। ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ସେ ଖେଳୁଛନ୍ତି, ପାଞ୍ଚ ସାତଟା ପିଲା ଖେଳୁଛନ୍ତି, କାହିଁକିନା ଦାଣ୍ଡରେ ଆଉ କେତେ ବଡ଼, ବହୁତ ଚଉଡ଼ା କମ୍, 10 ଫୁଟ ଖଣ୍ଡ 12 ଫୁଟ ଭଳିଆ ଚଉଡ଼ା ଅଛି, ସେଇଥିରେ ଖେଳୁଛନ୍ତି ସେମାନେ। ଚାଲନ୍ତୁ ଦେଖିବା, ଇଟା ଥୋଇକିନା ପୁରା ଜବରଦସ୍ତ ଲାଗିବ। ଚାଲ, ମାନେ ପୁରା ଖେଳୁଛନ୍ତି ଏପଟେ, ପୁରା ଜବରଦସ୍ତ ଖେଳ। ଆଉ ବହୁତ ପିଲା ବସିଛନ୍ତି ବି ଏଠି। ଦେଖନ୍ତୁ, ଚିକୁ ଯାହା ଉଠିକିନା ନଣ୍ଡା ବି ହେଇ ଆସିଗଲାଣି। ତାକୁ ଲିଚୁ ଦେବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ଯେତେ ହେବ ସିଏ ଆଉ ଦେଖାଯିବନି। ଆଉ ଏଇଠି ଦେଖ, ପକ୍ଷୀ ପୁଅ ହସୁଛି ଏଇ। ଓ ଆର୍ତକା, ଆର୍ତକା। ଆର୍ ଦେଖନ୍ତୁ, ଦାନ୍ତ ଭାଙ୍ଗି ଯାଇଥିଲା, ଫାଇନାଲି ଦାନ୍ତ ଆଉ ଗୋଟେ ଉଠିଛି, କମ୍ପ୍ଲିଟ୍ ଦାନ୍ତ। ଆଉ ଇଏ ତ ପିଲା ଆଇଛି ପାରାଦୀପରୁ, ଆଉ ଆଇରନ୍ ମ୍ୟାନ୍ ଫ୍ରମ୍ ପାରାଦୀପ ଯୋଗୀ।
ଯୋଗୀ।
ନମ୍ବରରୁ ଆଇଛି ଖେଳିବାକୁ। ଇଏ କ'ଣ ଗୋଟେ ଆଣିଛି, ପଥର ଗୁଲି ନା କ'ଣ ଏବେ? ହାଡ଼ ଗୁଲି ନା ପଥର ଗୁଲି?
ଏ ବାଣ ବାଣ ବାଣ।
ତୁ କ'ଣ ବ୍ୟାଟ୍ କାହିଁ ଧରି ବୁଲୁଛୁ? କ'ଣ କ୍ରିକେଟ ମ୍ୟାଚ୍ ହବ? କ୍ରିକେଟ ମ୍ୟାଚ୍ ହବ?
ମ୍ୟାଚ୍ ହବ।
ହବ। ଆଉ କର କର, ଜଲ୍ଦି କର। ଦେଖ, ଇଏ ନେମ୍ବରାରୁ ଆଇଛି, ମାନେ ଏଇଠୁ ପାଖାପାଖି 1.5 କିଲୋମିଟର ଗୁଲି ଖେଳିବାକୁ ଆଇଛି।
ଆସୁନୁ।
କ୍ରିକେଟ ଦେଖନ୍ତୁ କେମିତି ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଏପଟରୁ ବୋଲିଂ ହେଉଛି। ଓ ୱାଇଡ୍ ବଲ୍, ପୁରା ଜବରଦସ୍ତ, ପୁରା ଗଲି କ୍ରିକେଟ ଖେଳ ହେଉଛି, ପୁରା ଗାଁ ଦାଣ୍ଡରେ ଖେଳ ହେଉଛି, ଦେଖିପାରୁଥିବେ। ଓ 4 ରନ୍। ଦେଖନ୍ତୁ କାହାକୁ ବାହାର କହୁଛୁ କଣ? ଓ ଦେଖନ୍ତୁ, ଷ୍ଟିକ୍ ପୋତି ହବନି, ସେଥିପାଇଁ ଏମାନେ ଇଟା ଥୋଇକିନା ତା ଭିତରେ ଗଲେ ଆଉଟ୍। ଓ ଆଉଟ୍, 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 ଆଉଟ୍। ଆଉ ମୁଁ ବାଡ଼େଇବି। ଆଉ ଖେଳ ଚାଲିଛି, ମୁଁ ସେଇଠି ଏବେ ବସିଛି। ଦେଖନ୍ତୁ, ପୁରା କ୍ରିକେଟ ମ୍ୟାଚ୍ ଗାଁ ଦାଣ୍ଡରେ ହେଉଛି, ପୁରା ଜବରଦସ୍ତ। ଆଉ କ୍ରିକେଟ ମ୍ୟାଚ୍ ପୁରା ଦେଖିଲା ବେଳେ କ୍ରିକେଟ ମ୍ୟାଚ୍ ହେଉଛି, ବହୁତ ସାରା ରୁଲ୍ ରେଗୁଲେସନ୍, ଯେଉଁଠିକି ଟିକେ ମିସ୍ ହେଲେ ଆଉଟ୍, ଆଉ ଡାଇରେକ୍ଟ ପଡ଼ିଲେ, ଯେଉଁ ଘାସ ଫାସରେ ପଡ଼ିଲେ କି ଦିଆଲରେ ବାଜିଲେ ଡାଇରେକ୍ଟ ପୁରା ଆଉଟ୍। ଆଉ ଏଭଳିଆ ରେଷ୍ଟ୍ରିକ୍ସନ୍ରେ ମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିଲେ ବି ଖେଳିବା କଷ୍ଟ ହେବ। ଆଉ ମାନେ କୋହଲି ଫୋହଲି ଆସିଲେ ବି ଏ ରୁଲ୍ରେ ଖେଳିବା ଏତେ ଇଜି ନୁହଁ, ବହୁତ ଡିଫିକଲ୍ଟ ସେମାନଙ୍କ ପାଇଁ ବି। ପାରାଦୀପରୁ ଏ କ୍ରିକେଟରକୁ ଅଣା ହେଇଛି। ଓ ପୁରା ଡିଫେନ୍ସ କରିଦେଇଛନ୍ତି। ଦେଖନ୍ତୁ, ଗଞ୍ଜି ପିନ୍ଧି ଖେଳୁଛନ୍ତି ଏ ପିଲା ଆଉ ପୁରା ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍। ଓ, ଭିତରେ ଗଲା ତାଙ୍କର ବଲ୍, କିନ୍ତୁ ନା, ଏଇଟା ଆଉଟ୍ ନାହିଁ। ମୁଣ୍ଡରେ ହାତ ଦେଇଦେଲେ ଯୋଗୀ ଭାଇ ମୋର ଛକି ଯାଉଛି। ଆଉ ଇଏ ଗୋଟେ ୟୁଟ୍ୟୁବର, ଇଏ ସମସ୍ତଙ୍କ ଉପରକୁ ନିଆଁ ପକାଉଛି। ଦେଖନ୍ତୁ, ଏ ପିଲାକୁ ପୁରା ହୁସିଆର ଥିବେ, ପୁରା ଏ ଡିଆଁସିଲି ମାରିକି ପକାଉଛି ପଛପଟୁ। ଯୁବ ଅଲରାଉଣ୍ଡର ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଆଉ ପୁରା ଜବରଦସ୍ତ ଖେଳ ଚାଲିଛି। ଭାଇ ମୋର ଆଉଟ୍ ହେବା ଭାରି କଷ୍ଟ। ଆଉ ଏଇଠି କିନ୍ତୁ ଧାବନ ଫାବନ ଆଇଲେ ଚଟକିନା ଆଉଟ୍ ହେଇଯିବେ। ଧାବନ ଏତେ ସମୟ ଖେଳି ବି ପାରିବନି। ଆଉ ଏମାନେ ଖାଲି ଯିବା ଆସିବା କରୁଛନ୍ତି, ଏଇ ବେଙ୍ଗକୁ ଆଉ ବାଉରିଆ ଝିଅ ଖାଲି ଯିବା ଆସିବା କରୁଛନ୍ତି। ଏ ଦେଖନ୍ତୁ, ଓ ୱାଇଡ୍ ବଲ୍। ଶିଖର ଧାବନ ବି ଏଠି ଖେଳିବା କଷ୍ଟ ଆଉ ବହୁତ ଡିଫିକଲ୍ଟ, ଏତେ ଇଜି ନୁହଁ ଖେଳିବା ଏଇଠି। ଓ, ୱାଇଡ୍ ବଲ୍, ୱାଇଡ୍। ଦେଖନ୍ତୁ, ଓ ଆଉଟ୍, ବୋଲ୍ଡ। ଦେଖନ୍ତୁ କେମିତି ଜବରଦସ୍ତ ଖେଳ ଚାଲିଛି, ପୁରା ସରଗରମ ଖେଳ ହେଉଛି। ଆଉ ଘାସରେ ପଡ଼ିଲେ ଆଉଟ୍। ଆଉ ଇଏ ହେଉଛନ୍ତି ଲେଫ୍ଟି ବ୍ୟାଟ୍ସମ୍ୟାନ୍। ମୋ ଉପରେ ପଡ଼ିବ ମାନେ ମୁଁ ଯାହା କହିବି ସତ କରିଦେବି।
ପ୍ୟାଣ୍ଟ ଖୋଲି ଦିଆଯିବ।
ଯୋଗୀ ଗଲା ଏବେ ବୋଲିଂ, ପୁରା ଦୁର୍ଦ୍ଦଶ ବୋଲର, ପୁରା ଓପନର ପେସ୍ ବୋଲର। ଦେଖନ୍ତୁ, ଓ ନାଇସ୍ ବୋଲିଂ। ଓ ଚକମା ଦେଇ ଦେଉଛନ୍ତି। ଦେଖନ୍ତୁ କେମିତି ବୋଲିଂ କରିକିନା ଚକମା ଦିଆ ବୋଲର। ଓ କିନ୍ତୁ ଡିଫେନ୍ସ କରିଦେଉଛନ୍ତି। ଶିଖର ଧାୱନଠୁ ବି ବହୁତ ଭଲସେ ଖେଳୁଛନ୍ତି ଭାଇ ମୋର। ଆଉ ଏପଟେ ତ କାଳିଆ ସାଜିଛି ଦର୍ଶକ, ତା ସହିତ ମୁଁ ଆଉ ପିଣ୍ଟୁ ତ ପ୍ଲେୟାର। ଓ ଆଉ କାର୍ତ୍ତିକ ଦେଖନ୍ତୁ, ପୁରା ଥକି ଗଲେଣି, ଖାଲି ସାର୍ଟ ଟେକି ଦେଉଛନ୍ତି। ଓ ନାଇସ୍ ବୋଲିଂ, ନାଇସ୍, କିନ୍ତୁ ଆଉଟ୍ ହଉନି। ପୁରା ରୋମାଞ୍ଚକର ମ୍ୟାଚ୍ ହେଉଛି। ଆଉ ସେମିତି କିଛି ଲିମିଟେସନ୍, ଅଲ୍ ଆଉଟ୍ ଜଣ ଜଣିକିଆ ଖେଳିବେ ଯିଏ, ମାନେ କ୍ୟାଚ୍ ଆଉଟ୍, ବୋଲ୍ଡ ଆଉଟ୍ ଏଇସବୁ ଅଛି। ଆଉ ସିଙ୍ଗିଲ୍ ତ ନେବାର ନାହିଁ, ଓନ୍ଲି ବାଉଣ୍ଡ୍ରି। ଆଉ ଏଇଠି ଡାଇରେକ୍ଟ ବାଜିଲେ, ଆପଣ ଦେଖାଉଥିଲି, ଏ ଯେଉଁ ବାଉଣ୍ଡ୍ରିରେ ଡାଇରେକ୍ଟ ବାଜିଲେ ଆଉଟ୍, ଏପଟେ ଘାସରେ ପଡ଼ିଲେ ଡାଇରେକ୍ଟ ଆଉଟ୍। ପୁରା ଭାରି କଡ଼ାକଡ଼ି ପୁରା ରୁଲ୍ ରେଗୁଲେସନ୍ ଆଉ ବହୁତ କଷ୍ଟ। ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ଏଠି ଖେଳିବା କଷ୍ଟ, ଏତେ ଇଜି ନୁହଁ। ଆପଣମାନେ ବି ଜାଣିଥିବେ, ଟେନିସ୍ ବଲ୍ରେ ଖେଳିଲା ବେଳେ ପୁରା ବାଜିକିରି ଯାହା ବି ହଉ କ୍ୟାଚ୍ ଆଉଟ୍ କି ବାଉଣ୍ଡ୍ରିରେ ପଡ଼ିଯିବ, ଡାଇରେକ୍ଟ ଆଉଟ୍ ହେବାର ସମ୍ଭାବନା ଅଛି। ଆଉ ଏପଟେ ଗୋଟେ ପାରାର ପାରା ମାଲିକ ଶିବ ମୁଲରୀ। ଓ ପୁରା ଡିଫେନ୍ସ ଜବରଦସ୍ତ, ପୁରା ଜାଡ଼େଜା ଭଳିଆ ଖେଳୁଛନ୍ତି। ଥକିଗଲେ ଯୋଗୀ। ଆଉ ଏବେ ଆସୁଛନ୍ତି ସବୁଠୁ ଦୁର୍ଦ୍ଦଶ ଅଲରାଉଣ୍ଡର, କିନ୍ତୁ ମ୍ୟାଚ୍ରେ କିଛି କହିହେବନି ତାଙ୍କ ବିଷୟରେ। ଆଉ ସେ ହେଉଛନ୍ତି କାର୍ତ୍ତିକ, ସେ ଆଉ କେହି ନୁହଁ, ସେ ହେଉଛନ୍ତି କାର୍ତ୍ତିକ। କିଛି ନା କିଛି ଦୋଷ ଦେବେ। ଓ ମୋଡ଼ି ହେଇ ବୋଲିଂ କରୁଛନ୍ତି, ପୁରା ସୁଇଙ୍ଗ ବୋଲର ୟାର। ଏ ଆଗରୁ ଉଠ, ଏଇ ଆଗରୁ ଉଠ।
ନିଜେ ବି ମୋଡ଼ି ହେଉଛି।
ସେ ନିଜେ ବି ମୋଡ଼ି ହେଇଯାଉଛି, ବଲ୍କୁ ମୋଡ଼ିବା ସାଙ୍ଗେ ସାଙ୍ଗେ ନିଜେ ବି ମୋଡ଼ି ହେଇଯାଉଛି। ଦେଖନ୍ତୁ, ଓ ଏବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଆଉ ମଝିରେ ସେ ଗାଡ଼ିଟା ପୁରେଇ ଦେଲେ ଆଉ ତା ସାଇକେଲଟାକୁ ଟେକି ଦିଅ ପୁରା। ଦେଖନ୍ତୁ କେମିତି ଜବରଦସ୍ତ ଖେଳ ଖେଳୁଛନ୍ତି ଲେଫ୍ଟ। ଓ ବଢ଼ିଆ ବୋଲିଂର ନମୁନା। ଆଉ ଏଇଠି ଇଏ ଗୋଟେ ୟଙ୍ଗ ୟୁଟ୍ୟୁବର, କିନ୍ତୁ କାହିଁ ତମ ହାତରେ ମୋବାଇଲ ନାହିଁ, ହେ ହେ ହେଉଛ। ଆଉ ଇଏ ତା ଭାଇ, ହଁ, ଇଏ ଭୁବନେଶ୍ୱର ଆଇଛି ଏଇ ଖେଳ ଦେଖିବାକୁ। ପୁରା ଦର୍ଶକ ପୁରା ଖଚାଖଚ ଦର୍ଶକ, ଗ୍ରାଉଣ୍ଡ ସଟ୍ ଦେଖିବାକୁ ବି ଦର୍ଶକ ସବୁ ବସିଛନ୍ତି। ଆଉ ଇଏ ତ ଦିଲ୍ଲୀରୁ ଆଇଛି ଏବେ ଦିଲ୍ଲୀରୁ ସିଏ ଫେରିଲା, କେବଳ ଏଇ କ୍ରିକେଟ ମ୍ୟାଚ୍ ଦେଖିବାକୁ ଆସିଛି, ଦିଲ୍ଲୀରୁ ଆସିଛି। ଇଏ ପାରାଦୀପରୁ ଆଇଛି ଖେଳିବ ବୋଲି। କ'ଣ ଏ ଖେଳରୁ ମିଳୁଛି, ଆସିଛନ୍ତି। ଆଉ ଇଏ ବି ପାରାଦୀପରୁ ଆଇଛି ପୋର୍ଟରୁ। ସାନୁ ଆସି ପ୍ରେଜେଣ୍ଟ ହେଇଯିବେ ଏବେ। ଦେଖନ୍ତୁ ସାନୁ, ସାନୁ ଟୋଟାଲ ଦେଖା ନଥିଲା, କାଲି ମୁଁ ତାକୁ ଦେଖିନଥିଲି। ଆଉ ଦେଖ ଦେଖ, ସାନୁ କ'ଣ ପାଇଁ ଦେଖା ନଥିଲ? ଘରେ ଥିଲୁ? ଜ୍ୱର ହେଇଯାଇଛି। ଗୋଟେ ସ୍ମାର୍ଟ ପିଲାକୁ ଜ୍ୱର ହବା ଏଇଟା କରିଦେବା କ୍ୱଚିତ।
ଦେଖନ୍ତୁ ସେ କେମିତି ଯାଉଛନ୍ତି ଆଉ ତାଙ୍କ ସାଇକେଲକୁ ହିଁ ଟାଣି ଦିଆଗଲା। ଆଉ ଜବରଦସ୍ତ ଖେଳ ଚାଲିଛି ଏପଟେ। ଏପଟେ ସାଇକେଲ ଥୁଆ ହେଇଛି। ଓ, କୁଆଡ଼େ ଯିବ? କୁଆଡ଼େ ଯିବ? ଏଁ, କୋଉଠି ମରିଚ ପାଇଁ ଯାଉଛନ୍ତି? ମରିଚ କ'ଣ ହବ? ଏଁ, ସିଙ୍ଗଡ଼ା ହାର ପତ୍ର ବଟା ହବ, ମରିଚ ପଡ଼ିବ ତା ଦେହରେ। ଆଉ ସେଥିପାଇଁ ସାନୁ ଯାଉଛନ୍ତି ଦୋକାନ। ଆଉ ସାନୁଙ୍କର ଟୋଟାଲ ଦେଖା ସାକ୍ଷାତ ନଥିଲା, କାଲିଠୁ ମୁଁ ତାକୁ ଖୋଜୁଛି, ପାଉନି। ଦେଖନ୍ତୁ କେମିତି ଖେଳ ଚାଲିଛି। ଆଉ ମାରି ଚାଲ, ମାରି ଚାଲ, ମାରି ଚାଲ। ଓ, ଗାତ ଗଡ଼େଇ ଦେଇଛି ଫାଇନାଲି। ଏମାନେ ପୁରା ଖେଳିକି ଜବରଦସ୍ତ ଖେଳ ଖେଳୁଛନ୍ତି। ଇଏ ବି ଦିଲ୍ଲୀରୁ ଆଇଛି ଗୁଲି ଖେଳିବ ବୋଲି, ଦିଲ୍ଲୀରୁ ଆଇଛି ଗୁଲି ଖେଳିବ। ଇଏ ନେମ୍ବରାରୁ ଆଇଛି ଗୁଲି ଖେଳିବ ବୋଲି। ହାଏ କରୁଛି ଆପଣମାନଙ୍କୁ। ଆଉ ଇଏ ତ ବହୁତ ବଢ଼ିଆ ଖେଳୁଛି। ଦେଖନ୍ତୁ, ଇଏ ବଡ଼ ଭାଇ ହେଇଯିବ ବୋଧେ। ଖାଲି ପେଲି ପକଉଛି, ଖାଲି ପେଲି ପକଉଛି। ଓ, ମିସ୍ ହେଇଗଲା କାହ୍ନାର। ଆଉ ଏପଟେ ତ ଆମର କ'ଣ ତ ନା ଅଭିରାମ ମନ୍ଦିର ପଛପଟୁ ବାହାରିଲେ। ଅଭିରାମ କୁଆଡ଼େ ଯାଇଥିଲା? ଅଭିରାମ ଆଉ ଟିକେ ଗଲେ ତାଙ୍କୁ ଲିଚୁ ଦିଆହବ, କାହିଁକିନା ଆଉ ଟିକେ ଗଲେ ଦେଖାଯିବେନି। ବୋଲେ ଦାଦା। ଓ, ସଲିଡ୍ ସଟ୍। ନେମ୍ବରା ଟୋକା କି ସଟ୍ ମାରୁଛି ଆସିକି, ପୁରା ଜବରଦସ୍ତ ସଟ୍ ମାରୁଛି। ସିଏ ଖାଲି କ'ଣ ଗଡ଼େଇ ଦଉଛି। ଏଇ ଖେଳୁଛନ୍ତି, କିନ୍ତୁ ଅଣ୍ଟା ପିଠିରେ ସବୁ ବାଜିକି ପୁରା ବେହାଲ ହେଇଯାଉଛି, ତାର ଅବସ୍ଥା ପୁରା ଖରାପ ଅଛି। ଆଉ ଏଇଠି ଚାଲନ୍ତୁ ଦେଖିବା, ଏଇ ଯେଉଁ ପାରା ଗୁଡ଼ା ସବୁ ପାଣି ପିଇବେ, ତାଙ୍କ ପାଇଁ ବନ୍ଦୋବସ୍ତ କରାହେଇଛି। ବହୁତ ବଢ଼ିଆ ସେ ସେମାନେ ସବୁ ଉଡ଼ୁଛନ୍ତି। ସେମାନେ ସବୁ ଖାଇସାରିଲେଣି, ଏବେ ପାଣି ପିଇବେ। ଆଉ ଦେଖିନେବା, ଦେଖନ୍ତୁ କେମିତି ପାଣି ପିଉଛନ୍ତି। ଏଇ ଯେଉଁ ସୁରେଇରେ ରଖା ହେଇଛି, ସେମାନେ ଆସିକି ପାଣି ପିଉଛନ୍ତି ଆଉ ଉଡ଼ି ଯାଉଛନ୍ତି ଡରିକିନା। ସାଜି ଯାଇଛନ୍ତି ଚାରିଆଡ଼େ, ସେ ଖାଲି ଦର୍ଶକ ହେଲେ। ଦେଖନ୍ତୁ, ଲାଜ କରୁଛନ୍ତି ଆଉ କିନ୍ତୁ ଦର୍ଶକ ସାଜି ଯାଇଛନ୍ତି। କିନ୍ତୁ କ'ଣ କରିବେ ଆଉ, ସନ୍ଧ୍ୟା ତ ହେଇଆଇଲାଣି, ଲିଚୁ ଲାଇଟ୍ ଲାଗିବ, ତାର ଆୟୋଜନ କରାହେଉଛି। ଅଦରୱାଇଜ ପୁଣି ଲୋକ ଆସି ବାଡ଼େଇ ହେବେ। ଦେଖନ୍ତୁ, ଆଉ କରେଣ୍ଟ ନାହିଁ, କରେଣ୍ଟ ଆସିଲେ ଲିଚୁ ସବୁ ସଜାଯିବ, ବହୁତ ବଢ଼ିଆ ସେ ହବ। ଛାଡ଼ିବେନି। ଏ ଦେଖ, ଦେଖନ୍ତୁ କେମିତି ଖେଳ ଚାଲିଛି, ପୁରା ଜବରଦସ୍ତ। ଏ ଭାଇ ଟ୍ୟୁସନରୁ ଆସିକି ମୁଁ ତ ବାଟରେ ଦେଖିଲି, ଏବେ ଦେଖିଲା ବେଳକୁ ସେ ଆସି ଖେଳୁଛି, ପୁରା ଜବରଦସ୍ତ ମାରୁଛି। ଦେଖନ୍ତୁ ଗୁଡୁ, ଗୁଡୁ ପୁରା ଜବରଦସ୍ତ ମାରୁଛି। ଆଉ ଇଏ ଦେଖନ୍ତୁ, ଓ, ଅଳ୍ପକେ ଖସିଗଲା। ଦେଖାଯାଉ ଏବେ ଗାତ ହେଇପାରୁଛି କି ନାହିଁ। ତୁ ଖେଳୁନୁ ଏଇ କାଇଁ? ଆଉ ତମ ଗୋରାଚାନ୍ଦ କୁଆଡ଼େ ଗଲା? ଗୋରାଚାନ୍ଦ ମାଡ଼ ଖାଇ ଘରେ ଅଛି। ଖେଳୁଛି ଆଉ ଜବରଦସ୍ତ ମାରୁଛି ପୁରା ନଟ, ପୁରା ମାନେ ଛାଡ଼ିବାର ନାହିଁ କାହାକୁ, ପୁରା ମସ୍ତ ସେ ଖେଳ ଚାଲିଛି। ଆଉ ଏପଟେ ଶିବ ଆସି ବଇଛି ପାରା ପାଇଁ, ଆଉ ଚୁଟି ପୁରା କଲର୍ କରିଛି ସିଏ, ପୁରା ସେଲୁନ୍ ମାନେ ଏଇ ଜବରଦସ୍ତ ସେଲୁନରେ ଚୁଟି କଲର୍ କରୁଛି। କେତେ ନେବ? 200 ଟଙ୍କା, 200 ଟଙ୍କା। ତାର ଯେଉଁ ଚୁଟିରେ ଟିକେ ନାକୁରୁ କଲର୍ ହେଇଛି ଅଲଗା କଲର୍, 200 ଟଙ୍କା ତା ଦାମ। ଆଇଲେଣି, ସେ ପଇସା ଦେବେ। ଦିଅ, କେତେ ଟଙ୍କା? ହଉ ହଉ ହଉ, ଠିକ୍ ଅଛି। ହଉ, ଦେଖନ୍ତୁ କେମିତି ହେଲା, ଜବରଦସ୍ତ ଖେଳ ଚାଲିଛି ସେପଟେ। ପୁରା ଦି ଦିଟା ମୁକା, ତିନି ତିନିଟା ମୁକା, ପୁରା ଗୁଲି ଖେଳ ଚାଲିଛି, ଦି ମୁକା। ସେପଟେ କ୍ରିକେଟ ଚାଲିଛି। ଆଉ କିଛି ସମୟ ପରେ ଡ୍ରାମାର ରିହର୍ସାଲ ବି ଷ୍ଟାର୍ଟ ହେଇଯିବ। ଆଉ ଏପଟେ ଚିକୁ ଛକିଛି, ସେପଟେ ପାରା ବୁଲୁଛି, ଏସବୁ ଚାଲିଛି। ଆସିଛନ୍ତି ବାଡ଼େଇବାକୁ, ପୁରା ଜବରଦସ୍ତ ଖେଳ। ଇଏ ଗୋଟେ ବିଶାଳ ମଣିଷ ଆଗରେ ଠିଆ ହେଉଛି, ସେଥିପାଇଁ ଦେଖାଯାଉନି। ଓ, ଆଉଟ୍, ଆଉଟ୍। ଦେଖନ୍ତୁ, ଗୋରାଚାନ୍ଦ ପଳେଇ ଆଇଲେ। ଗୋରାଚାନ୍ଦ ବହୁତ ଦିନ ହବ ଦେଖା ନଥିଲେ, ମାଡ଼ ଖାଇ କବିରା ହେଇଗଲେଣି। ଗୋରାଚାନ୍ଦ ଆଇଲେ, ଆଉ ଗୋରାଚାନ୍ଦ ଏବେ ଖେଳିବେ। ଏ କଳାଚାନ୍ଦ ଚାଲିଲେ। ଏ କ'ଣ? ଆଉ ଇଏ ପୁରା ଜବରଦସ୍ତ ଖେଳୁଛି। ଦେଖନ୍ତୁ, କେଡ଼େ ବଡ଼ ପିଲା, କେଡ଼ି କେଡ଼ି ବଡ଼ ପିଲା ସହିତ ଖେଳୁଛି। ଦେଖ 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 ଦେଖ। ଓ ଓ, ମୂଲିଆ ହେଇଛି।
ମୂଲିଆ ସିଏ।
ମୂଲିଆ। ଦେଖନ୍ତୁ, କେଡ଼ି ବଡ଼ ପିଲାକୁ ଭୁଲେଇକିରି ମୂଲିଆ କରୁଛନ୍ତି। ଦେଖନ୍ତୁ କେତେ ଛୋଟ ପିଲା, ସବୁଠୁ ଛୋଟ ପିଲା, ପୁରା ୟଙ୍ଗେଷ୍ଟ ଗୁଲି ଖେଳାଳି ସିଏ। ହେଇ ପେଲି ଚାଲିଛି, ହେଇଯା ହେଇଯା ହେଇଯା, ମାର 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 ତା ଗୁଲି ଛେଚ। ଲୋ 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 ଲୋ। ଦେଖ କେତେ ବାଟ ପଳେଇଲା। ପୁରା ମଞ୍ଜୁର ମଞ୍ଜୁର ଚାଲିଛି।
My video. Thank you so much. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି ଏ ବ୍ଲଗ୍ଟି ଆପଣମାନଙ୍କ ମନକୁ ଯାଇଥିବ, ଯେତେ ଜଲ୍ଦି ଆପଣ ପାରୁଛନ୍ତି କମେଣ୍ଟ, ସେୟାର କରନ୍ତୁ, ସୋ that ମୁଁ ପୁଣି ନେକ୍ସଟ ବ୍ଲଗ୍ କେଉଁଠି କରିବି, ଆପଣ କମେଣ୍ଟ ମୁତାବକ ମୁଁ ପୁଣି କରିବି। ଆଉ ନେକ୍ସଟ ହେଉଛି, ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଯେତେ ଜଲ୍ଦି ଆପଣ ପାରୁଛନ୍ତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ଡେଲି ଆପଣ 2ଟା ବେଳେ ପବ୍ଲିଶ ହେଉଛି ମୋର ବ୍ଲଗ୍। ତ ଆପଣମାନେ ପୁରା ଫୁଲ୍ ମନୋରଞ୍ଜନ, ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ପୁରା 2ଟା ବେଳେ ଡେଲି ବେସିସ୍ରେ ପବ୍ଲିଶ କରୁଛି। ଆଉ ଏଇ ଯେଉଁ ବ୍ଲଗ୍ଟି ଯେଉଁଟା ଥିଲା ଆମର କ୍ରିକେଟ ଉପରେ, ଗଲି କ୍ରିକେଟ ଉପରେ, ତ କେମିତି ଲାଗିଲା? ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଆଉ ବହୁତ ବଢ଼ିଆ ବଢ଼ିଆ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଏ, ଏମିତି ଆଶୀର୍ବାଦ କରନ୍ତୁ, ତ ମୁଁ ଆହୁରି ନୂଆ ନୂଆ ବ୍ଲଗ୍ କରି ଆପଣମାନଙ୍କ ସହିତ ସେୟାର କରେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। Thank you, thank you. Jay Jagannath.